ଆନ୍ଧ୍ରପ୍ରଦେଶରେ ପୁଣି କାୟା ମେଲାଇଲାଣି କୋଭିଡ। ଆନ୍ଧ୍ରରେ ଦୁଇ ମୃତ୍ୟୁ ପରେ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ। ରାଜ୍ୟରେ ସବୁ ସମୟରେ କୋଭିଡ ସତର୍କତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରନ୍ତୁ। ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମିଶ୍ର। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବ ନେଉଛନ୍ତି ବୈଠକ। ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବହି ତ୍ରୁଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବଡ଼ବଡ଼ିଆ ଛାନିଆ ହେଲେଣି। ଆଜି ବିଧିବଦ୍ଧ ଭାବେ ବହି ତ୍ରୁଟି ନେଇ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେଇଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ଏହା ପୂର୍ବରୁ ଗଣଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶିକାଙ୍କ ସହ ଆଲୋଚନା କରିଥିଲେ। ବିଶ୍ୱରେ ବଢୁଥିବା ଯୁଦ୍ଧ ଆଶଙ୍କାର ପ୍ରଭାବ ଏବେ ଅନ୍ତର୍ଜାତୀୟ ବଜାର ଉପରେ ପଡ଼ିଛି। ଅଶୋଧିତ ତେଲ ମୂଲ୍ୟରେ ହଠାତ୍ ବୃଦ୍ଧି ଦେଖାଦେଇଛି। ରିପୋର୍ଟ ଅନୁସାରେ ଅଶୋଧିତ ତେଲ ଦରରେ ପ୍ରାୟ 4% ବୃଦ୍ଧି ଘଟିଛି। ଫଳରେ ବ୍ୟାରେଲ ପିଛା ଦର 79 ଡଲାରରେ ପହଞ୍ଚିଛି। ବିଶ୍ୱରେ ଯୁଦ୍ଧ ଓ ଭୌଗୋଳିକ ଉତ୍ତେଜନା ବଢ଼ିଲେ ତେଲ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ନେପାଳରେ ପୁଣି ଜୋର ଧରିଛି ଜେନ୍ଜି ବିଦ୍ରୋହ। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ। ସ୍ଥିତି ଏପରି ହୋଇଛି ଯେ ମାତ୍ର 3 ଦିନ ମଧ୍ୟରେ ତିନି ଜଣ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ ଉଦ୍ୟମ କରିଥିବା ଦାବି କରାଯାଉଛି। ଏହି ଭୟଙ୍କର କାଣ୍ଡ ପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଉ ଏହି ଘଟଣା ପରେ ନେପାଳର ରାଜନୀତି ସରଗରମ ହୋଇଛି। ଡେରାଡୁନ ବଦ୍ରିନାଥ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ କର୍ମଚାରୀ ପ୍ରମୋଦ ନୌଟିଆଲଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ପୋଲିସ ଟିମ୍ ବଦ୍ରିନାଥ ନେଇଯାଇଛି। ମାମଲା ରୁଜୁ ହେବା ପରେ ପ୍ରମୋଦ ନୌଟିଆଲ ଫେରାର ରହିଥିଲେ। ପୋଲିସ ତାଙ୍କୁ ଖୋଜି ଗିରଫ କରିଛି। ମାମଲାରେ ଅନ୍ୟ ଲୋକଙ୍କ ଭୂମିକା ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଜାଲରେ କୋଇଡାର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ। କୋଇଡା ରେଞ୍ଜ ଅଫିସରେ ବିଭିନ୍ନ ଫାଇଲ ଯାଞ୍ଚ କରୁଛି ଭିଜିଲାନ୍ସ। ଜୁନ୍ 30ରେ କୋଇଡା ରେଞ୍ଜ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ଅଭିଯୋଗରେ ଚାଲିଛି ରେଡ୍। ଲୋୟର ପିଏମ୍ଜିରେ ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ନ୍ୟାୟ ଦାବିରେ ଧାରଣା। ନିଜର ଦୁଇଟି ମୁଖ୍ୟ ଦାବି ପୂରଣ ପାଇଁ ସେ ଏହି ଧାରଣା ଦେଇଛନ୍ତି। ସେ ବିଶେଷ କରି ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଚେନ୍ନାଇର ଏକ ଐତିହାସିକ ଯୁଗର ଅନ୍ତ। ଚେନ୍ନାଇ ସହିତ 18 ବର୍ଷର ସମ୍ପର୍କ ତୁଟାଇଲେ ମୁଖ୍ୟ କୋଚ୍ ଷ୍ଟିଫନ ଫ୍ଲେମିଂ। ଷ୍ଟିଫନ ଫ୍ଲେମିଂ ନିଜ ସହମତିରେ ଚେନ୍ନାଇ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଫ୍ରାଞ୍ଚାଇଜ୍ ମୁତାବକ ଫ୍ଲେମିଂ ଏବଂ ସିଏସ୍କେ ମ୍ୟାନେଜମେଣ୍ଟ ଭିତରେ ହୋଇଥିବା ଆପୋଷ ବୁଝାମଣା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। କୋଚିଂ ସେଣ୍ଟର ବିବାଦ ମାମଲାରେ ଖାନ ସାର୍ ଏବଂ ତାଙ୍କର ଦୁଇ ଜଣ ଅଙ୍ଗରକ୍ଷୀଙ୍କୁ କୋର୍ଟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଆଗୁଆ ଜାମିନ ପ୍ରଦାନ କରାଯାଇଛି। କୋଚିଂ ସେଣ୍ଟରରେ ମାରପିଟ ତଥା ଗୁଳିକାଣ୍ଡ ମାମଲାରେ କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ରଥ ଟଣା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ଅଭ୍ୟାସ ବା ମକ୍ ଡ୍ରିଲ୍। ପୁରୀ ସମୁଦ୍ର କୂଳ ଓ ରିଜର୍ଭ ପୁଲିସ ଲାଇନ୍ ପଡ଼ିଆରେ ଏହି ମକ୍ ଡ୍ରିଲ୍ କରାଯାଇଛି। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀମାନେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ଅଭ୍ୟାସ କରିଛନ୍ତି। ରଥଯାତ୍ରା ସମୟରେ ରଥର ଇନର ଓ ଆଉଟର କର୍ଡନ ବ୍ୟବସ୍ଥା, ରଥଟଣା ସମୟରେ ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ନେଇ ପୋଲିସ ଟିମ୍କୁ ପ୍ରଶିକ୍ଷଣ ଦିଆଯାଇଛି।